ଯେ ଆମେ ଯାହାଙ୍କୁ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସିଏ ହେଉଛନ୍ତି ଆମମାନଙ୍କର ସ୍ୱାମୀ। ଆମର ଜୀବ ହେଉଛି ପରମ ଗତି ପାଇବା ପାଇଁ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ ଯେତେ କରିଦିଏ, ସେତେବେଳେ ସେ ସ୍ୱାମୀ ଶବ୍ଦକୁ ଉଚ୍ଚାରଣ କରିଥାଏ।
ଅର୍ଥାତ୍ ପୁଅ କହୁଛି ସ୍ୱାମୀ, ସ୍ତ୍ରୀ କହୁଛି ସ୍ୱାମୀ, ଭାଇ କହୁଛି ସ୍ୱାମୀ, ସମସ୍ତେ କହୁଛନ୍ତି ସ୍ୱାମୀ। ଅର୍ଥାତ୍ ଇଏ ମହାପ୍ରଭୁ କ'ଣ ଏକମାତ୍ର ପୁରୁଷ, ଆଉ ଆମେ ସମସ୍ତେ ଏଠି ନାରୀ?
ଦେଖନ୍ତୁ, ଆମେ ପଢ଼ିଲେ ଯେ ଇଏ ହେଉଛନ୍ତି ଉତ୍ତମ ପୁରୁଷ। ଇଏ ହେଉଛନ୍ତି ଉତ୍ତମ ପୁରୁଷ କେମିତି ନା, ଆମେ ଯଦି ଶ୍ରୀ ଭଗବତ ଗୀତାକୁ ଯିବା, ଅର୍ଜୁନ ଯେତେବେଳେ କହୁଛନ୍ତି, ବିଶ୍ୱରୂପକୁ ଦର୍ଶନ କରିଦେଇଛନ୍ତି। ଅର୍ଜୁନ ବିଶ୍ୱରୂପ ଦର୍ଶନ କରିବା ପୂର୍ବରୁ ଭଗବାନଙ୍କୁ ହେ କୃଷ୍ଣ, ହେ ଯାଦବ, ହେ ସଖା ବୋଲି ସମ୍ବୋଧନ କରିଥିଲେ। କିନ୍ତୁ ଯେତେବେଳେ ବିଶ୍ୱରୂପ ଦର୍ଶନ କରିଦେଇଛନ୍ତି, ସେତେବେଳେ ସେ ତାଙ୍କର ଅଜ୍ଞାନକୁ ବା ଭ୍ରମକୁ ବୁଝିଯାଇ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ତୁମେ କ'ଣ ନା ତୁମାଧିଦେବ ପୁରୁଷ ପୁରାଣ। ଆପଣ ହେଉଛନ୍ତି କ'ଣ ନା ତ୍ୱମ ଯୁକ୍ତ ଆଦି ଯୁକ୍ତ ଦେବ, ତୁମାଦି ଦେବ। ତ୍ୱମ ଅର୍ଥ ଆପଣ, ଆପଣ ଆଦିଦେବ, ଆପଣ ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ। ମୁଁ ଆଗରୁ ନଥିଲି, ଏବେ ଅଛି, ଆଗକୁ କିନ୍ତୁ ନଥିବି। ତାହେଲେ ଆପଣ ଥିଲେ, ଅଛନ୍ତି, ରହିବେ। ମୁଁ ନଥିଲି, ଅଛି, କିନ୍ତୁ ରହିବି ନାହିଁ। ତାହେଲେ ତମାଧି ଦେବ ପୁରୁଷ ପୁରାଣ, ଆପଣ ହେଉଛନ୍ତି ପୁରୁଷ, ଅର୍ଥାତ୍ ପୁର ଅର୍ଥ ଶରୀର, ସମସ୍ତଙ୍କ ଶରୀରରେ ଯେ ବିଦ୍ୟମାନ ଅଛନ୍ତି, ଏଠି ପୁରୁଷ ତାଙ୍କୁ ହିଁ କହନ୍ତି ଯେ ସର୍ବବ୍ୟାପକ, ସର୍ବଶକ୍ତିମାନ ଏବଂ ସଚିତାନନ୍ଦ ଏବଂ ସମସ୍ତଙ୍କ ଅନ୍ତରରେ ଯେ ଅଛନ୍ତି, ତାଙ୍କୁ କହନ୍ତି ପୁରୁଷ। ତାହେଲେ ଏଠି କ'ଣ ନା ତୋମାଧିଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରମ ନିଧାନ। ତମସ୍ୟ, ତମ ଯୁକ୍ତ ଅସ୍ୟ, ଏଇ ବିଶ୍ୱର ଆପଣ ହେଉଛନ୍ତି ପରମ ନିଧାନ, ଅର୍ଥାତ୍ ଶ୍ରେଷ୍ଠ ଆଶ୍ରୟସ୍ଥଳ। ଆପଣ ଦେଖିଥିବେ ଜଗନ୍ନାଥଙ୍କ ପାଖରେ, ସୁଶାନ୍ତ ବାବୁ, ଜଗନ୍ନାଥଙ୍କ ପାଖରେ ଯିଏ ଯାଇକି ପହଞ୍ଚିଯାଏ, ସେ ତାର ହାତକୁ ଟେକିବା କଥା ଟେକିବ, କାରଣ
ଅର୍ଥାତ ଅଟୋମେଟିକାଲି ବା ସ୍ୱତଃପ୍ରବୃତ୍ତ ଭାବରେ ଦୁଇ
ଅଟୋମେଟିକ ଆପଣଙ୍କର ହାତ ଆଗେ ଉଠିଯିବ। କାରଣ ଆମେ ସେଇଠି କହିବା, ହେ ମହାବାହୁ, ହେ ବଳିୟାର ଭୁଜ, ତୁମେ ହଉଛ ମୋର ଆଶ୍ରୟ ଦେବେ। ଆପଣ ହେଉଛନ୍ତି ଆଶ୍ରିତ, ମୁଁ ହେଉଛି ଆଶ୍ରୟ ମାଗୁଛି, ଆପଣ ମୋତେ ରକ୍ଷା କର। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ଯେତେବେଳେ ମୋତେ ଦୃଶ୍ୟ ହୁଅନ୍ତି, ଆପଣ ଯେତେବେଳେ ମୋତେ ଦେଖା ଦିଅନ୍ତି, ମୁଁ ସବୁ ମୋହମାୟାକୁ ଭୁଲିଯାଏ। ଆପଣ ଜାଣିଥିବେ ନା, ଛୋଟିଆ ଧ୍ରୁବ, ଧ୍ରୁବ ଭଗବାନଙ୍କୁ ଦର୍ଶନ କରି ଧ୍ରୁବ ତାରା ହେଇକି ରହିଗଲା। ପ୍ରହ୍ଲାଦକୁ ଦେଖନ୍ତୁ, ଯେଉଁ ରାକ୍ଷସ କୂଳରେ ଜନ୍ମ ହେଲେ ବି ହରି ହରି କୀର୍ତ୍ତନ କରି ଖମ୍ବରୁ ଭଗବାନଙ୍କୁ ବାହାର କରିଦେଇ ପାରିଲା। ତାହେଲେ ଏଠୁ ଆମେ ଜାଣୁଛେ, ଏଥିରୁ ଆମେ ଉପଲବ୍ଧି କରୁଛେ, ଭଗବାନ ହେଉଛନ୍ତି ଭକତ ପ୍ରେମରେ, ଭକତ ପ୍ରାଣରେ, ଭକ୍ତର ସ୍ତୁତିରେ, ଭକ୍ତର ଭଜନରେ, ଭକ୍ତର ଜଣାଣରେ, ଭକ୍ତ ପାଖରେ ସବୁବେଳେ ହାରିଥାନ୍ତି, ସବୁବେଳେ ଧରା ଦେଇଥାନ୍ତି। ତେଣୁକରି କହନ୍ତି ନା, ଭକତ ତୋ ପିତାମାତା, ଭକତ ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।
ଭକତ ତ ବନ୍ଧୁ,
ତେଣୁକରି ଏ କୃପା ସିନ୍ଧୁ, ଇଏ କୃପା ସିନ୍ଧୁ ପୁଣି କ'ଣ? ଗୋଟିଏ ବଢ଼ିଆ ଶବ୍ଦ ଆସିଲା ଯେ କୃପା ରୂପକ ସିନ୍ଧୁ। ସିନ୍ଧୁ ଅର୍ଥ ହେଉଛି ସରୋବର ବା ସାଗର। ଇଏ କୃପାର ବାରିଧାରା ଯେଉଁଠି ବର୍ଷଣ କରନ୍ତି, ଅର୍ଥାତ୍ ଯାହା ପ୍ରତି ଟିକେ ଦୟା ପ୍ରକଟ କରନ୍ତି, ଯାହା ପ୍ରତି ଟିକେ କରୁଣା ପ୍ରକଟ କରନ୍ତି। ଏପଟେ ଆମେ ଦେଖୁଛେ ଭଗବତୀ ଭଦ୍ରା କାମ୍ପିଲ୍ୟ ବାସିନୀ ଦର୍ପଦଳନ ରଥରେ ଅଧିରୂଢ଼ ହେଇଛନ୍ତି, ଆଉ ଚାହୁଁଛନ୍ତି, କହୁଛନ୍ତି ଯେ ଆଉ ଅପେକ୍ଷା ନାହିଁ, ଆଉ ଅଳ୍ପ ସମୟ ଅପେକ୍ଷା କର, ସବୁ ଅପେକ୍ଷାର ଅନ୍ତ ଘଟିବ। ଆଜି ମୋର ହସ୍ତପଦ ନାହିଁ, ତମେ ଯେଉଁମାନେ କହୁଥିଲ ଆଜି ମୋର ହସ୍ତପଦ ନଥିବ, କିନ୍ତୁ ମୋ ଦି ଭାଇ ଯେତେବେଳେ ହସ୍ତପଦ ଧାରଣ କରିବେ, ମୁଁ ଯେତେବେଳେ ମଝିରେ ବିରାଜମାନ କରିଥିବି, ସେତେବେଳେ ତମେ କହିବ ନିର୍ଲିପ୍ତା ଗୁପ୍ତ ଦେହା। ଯେ ନିର୍ଲିପ୍ତା ଏବଂ ଗୁପ୍ତ ଦେହ, ଯାହାଙ୍କର ଶରୀର ଅଛି କିନ୍ତୁ କୌଣସି ଅଙ୍ଗ ଦେଖାଯାଉନାହିଁ। ଆଜି ଆମେ ଦେଖିବା ବିସର୍ଗ। ଆମେ ଗୋଟେ ମନ୍ତ୍ର ପଢ଼ା ହୁଏ, ଏକ ମାତ୍ରା ଭବେତ ହ୍ରସ୍ୱ, ଦ୍ୱିମାତ୍ରା ଦୀର୍ଘ ଉଚ୍ୟତେ, ତ୍ରିମାତ୍ରା ତୁ ପ୍ଲୁତଜ୍ଞେୟ, ବିସର୍ଗ ଚାଦ୍ର ମାତ୍ର। ଆପଣ ଦେଖିବେ ବିସର୍ଗଟି ହେଉଛି ଇଂରାଜୀ 8 ଭଳିଆ, ଇଂରାଜୀରେ 8 ଯାହା ବିସର୍ଗଟି ସେମିତି। ଏ ଠାକୁରାଣୀକି ଆପଣ ଦେଖିବେ, ଏ କାମ୍ପିଲ୍ୟ ବାସିନୀ, ଏ ବିସର୍ଗ ରୂପରେ। ଏ ମା ଯାହାକୁ ସହାୟ ହୁଅନ୍ତି ନା, ଏ ମା ଯାହାଙ୍କ ଉପରେ ଦୃଷ୍ଟିପାତ କରନ୍ତି ନା, ନିଶ୍ଚିତ ମାତ୍ରାରେ ତାର ଦୁଃଖ ପଳିଯାଏ। ତେଣୁକରି ଆପଣ ଆଦି ଶଙ୍କରାଚାର୍ଯ୍ୟ ଲେଖିଲେ, ନତା ତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ଭୃତି ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୃତି ମମେବ ଗତିସ୍ତଂ ଗତିସ୍ତଂ ତୁମେକା ଭବାନୀ। ଇଏ ଭବମୋହିନୀ, ଇଏ ହେଉଛି ମା ଜଗତ ଜନନୀ ଆଦି ଶକ୍ତି ପରମ ବୈଷ୍ଣବୀ। ଏ ପ୍ରକୃତି ଆପଣ ଦେଖିବେ, ଏଙ୍କୁ କେହି କେହି ବ୍ରହ୍ମା କହନ୍ତି। ଏ ଦେଖନ୍ତୁ ଆମର ପଥାରୂଢ଼, ଆମର ଯିଏ ପଥକୁ ଦୃଶ୍ୟମାନ କରନ୍ତି, ଯିଏ ଆମର ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମେ ଆବାହିତ ହୁଅନ୍ତି। ଆପଣ ଜାଣିଥିବେ ଓଡ଼ିଆ ଘରର ପ୍ରାଣର ପ୍ରାଣ ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି, 4.5 କୋଟି ଓଡ଼ିଆଙ୍କର ଚାଲି ଚଳନ ଆଚାର ବ୍ୟବହାର ଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି। ଜଗନ୍ନାଥ ସଂସ୍କୃତି ସହିତ ପ୍ରତ୍ୟେକ ଓଡ଼ିଆ ପରିଚିତ। ବଡ଼ ପୁଅ ନାଁ ଯଦି ଦେଇଛି ବଳିଆ, ସାନ ପୁଅର ନାଁ ଦବ ଜଗା। ଆପଣ ଜାଣିଥିବେ ସୁଭଦ୍ରା, ଅର୍ଥାତ୍ ସୁ ଏବଂ ଭଦ୍ର ଏଠି ବ୍ୟବହାର ହେଇଛି। ବଳଭଦ୍ର, ବଳ ଏବଂ ଭଦ୍ର ଲାଗିଛି। ଏବଂ ଆପଣ ଦେଖନ୍ତୁ ଯେ କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଜିନ ବସନ। ମାନେ ବସନ ତାର କେମିତି ନା ଜିନ ବସନ, ପୁଣି କେମିତି ନା ପୀତ ଆଟମ୍ବରୀ ପିନ୍ଧିଛି। ଆମର କହନ୍ତି ନା ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଏ ବନମାଳୀ ପୁଣି କ'ଣ ନା ପୀତ ବସନକୁ ପରିଧାନ କରନ୍ତି। ଦେଖିବାକୁ ସିନା କାଳିଆ, କିନ୍ତୁ ଆପଣ ଦେଖନ୍ତୁ ନା କଳା ଭିତରେ ସବୁ କିଛି ଅଛି। ଏପଟେ ଦେଖନ୍ତୁ ଏ ରାମ ଆଉ କୃଷ୍ଣ, ପ୍ରଭୁ କଳାୟୁଦ୍ଧ ସଂକର୍ଷଣ କାମପାଳ ରେବତୀ ରମଣଙ୍କର ପାଖରେ ଅଛନ୍ତି ରାମ ଆଉ କୃଷ୍ଣ। ରାମ
ଆପଣମାନେ ମଧ୍ୟ ଦେଖୁଛନ୍ତି ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ବସିଛନ୍ତି, ତାଙ୍କ ପାଖରେ ରାମକୃଷ୍ଣ ଅଛନ୍ତି। ସେଇ ସମୟ ବୋଧେ ପାଖେଇ ଆସିଲାଣି, କଥାବାର୍ତ୍ତା ଆରମ୍ଭ ହେଲାଣି। ଆଉ କିଛି ସମୟ ପରେ ସେ ସୁବର୍ଣ୍ଣ ଆଭୂଷଣ ଗୁଡ଼ିକ ଆସି ପହଞ୍ଚିବ ବଡ଼ ଠାକୁରଙ୍କ ପାଖରେ, ଲାଗି ହେବେ। ଅତି ସୁନ୍ଦର ଅତି ଦୁର୍ଲଭ ବେଶରେ ଦର୍ଶନ ଦେବେ ଏ ବଡ଼ ଠାକୁର ହଳପାଣି ହଳଧର।
ଦେଖନ୍ତୁ ସୁଶାନ୍ତ ବାବୁ, କହିବା ଯେ ଯାହାଙ୍କର ନିର୍ଦ୍ଦେଶରେ ଆମର କହନ୍ତି ନା, ଯେ ନିର୍ଦ୍ଦେଶ ନଦେଲେ, ଆପଣ ଦେଖନ୍ତୁ, ଆପଣ ଶ୍ରୀଗୁଣ୍ଡିଚା ଦିନ ଦେଖିଲେ ଯେ କାଦୁଆ ଗୁଣ୍ଡିଚା ହେଇଗଲା। ଗୁଣ୍ଡିଚା ଯେତେବେଳେ ଖରା ପାଗ ହୁଏ, ଯେତେବେଳେ ଧୂଳି ଉଡ଼େ, ତାକୁ ଧୂଳିଆ ଗୁଣ୍ଡିଚା କହନ୍ତି। ଆଉ ଯେତେବେଳେ ବର୍ଷା ହେଇକି କାଦୁଅ ହେଇଯାଏ, କାଦୁଆ ଗୁଣ୍ଡିଚା କହନ୍ତି। ଏ ବର୍ଷ ଆମେ ଦେଖିଲେ ଏ ଚଳିତ ବର୍ଷ କାଦୁଆ ଗୁଣ୍ଡିଚା ହେଇଗଲା। ଏବଂ ଆପଣ ଜାଣିଥିବେ ଭାବଗ୍ରାହୀ ଭାବ ବିନୋଦିଆ କାଳିଆ ଠାକୁର ଆସିଲେ ନାହିଁ। ଆରେ ତାଙ୍କୁ କିଏ ଆଣିବ, ସେ ନିଜେ ଆସିଲା ବାଲା ଆସିଲେ ନାହିଁ। ପୁଣି ଆସିଲେ, କହିଲେ ନା ନା, ମୋ ଭକ୍ତମାନେ ଓଦା ହେଉଛନ୍ତି, ମୁଁ ମୁଣ୍ଡରେ ପିନ୍ଧିବିନି, ଟାହିଆ ପିନ୍ଧିବିନି। ଗିଲାପି ପିନ୍ଧିଲେ ମଧ୍ୟ ସେ ଟାହିଆକୁ ପରିତ୍ୟାଗ କଲେ। ଆମେ ସମସ୍ତେ ଚହଳ ପକେଇଦେଲେ ଯେ
ଗିଲାପି ଅର୍ଥ ମାନେ ଆପଣ ଯୋଉ କହୁଛନ୍ତି ଯୋଉ ରେନକୋଟ, ଆପଣ ଯୋଉ ରେନକୋଟ ପିନ୍ଧୁଛନ୍ତି, ମହାପ୍ରଭୁ ସେଟା ଗିଲାପି ପିନ୍ଧିକି ଆସିଲେ ରେନକୋଟ ସେଟା।
ହଁ, ଗିଲାପି ପିନ୍ଧିକି ଆସିଲେ, କାଳେ ତାଙ୍କ ଶରୀର ଓଦା ହେଇଯିବ। ଯୋଉ ସେବକ ଦୈତାପତି ସେବକ ମାନେ ଅଛନ୍ତି, ଯେଉଁମାନେ ଅଙ୍ଗରକ୍ଷୀ ଅଛନ୍ତି, ସେମାନେ କହିଲେ ନା ନା, ଆମେ ପଛେ ଓଦା ହଉ, ଆମ ପ୍ରାଣର ପ୍ରାଣ, ଆମ ଜଗତର ଠାକୁର ପ୍ରଭୁ ଜଗନ୍ନାଥ ଓଦା ନ ହୁଅନ୍ତୁ, ତାଙ୍କ ଶ୍ରୀଅଙ୍ଗକୁ ସାବଧାନ। ଖୁଣ୍ଟିଆ ଯେତେବେଳେ ବାଡ଼ି ବେତ ଖଣ୍ଡିଏ ଧରିଥାଏ, କହେ ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ, ଅର୍ଥାତ୍ ଶ୍ରୀଅଙ୍ଗକୁ କେହି ସ୍ପର୍ଶ କର ନାହିଁ। କିନ୍ତୁ ଆମେ କ'ଣ କଲେ? ଆରେ ଆମ କାଳିଆ ଠାକୁର, ବିଶ୍ୱର ଠାକୁର, ଏପଟେ ଦେଖନ୍ତୁ ନା, ତିନି ରଥ ବିରାଜମାନ ଦଣ୍ଡାୟମାନ ହେଇଛନ୍ତି ସିଂହଦ୍ୱାର ପାଖରେ, ଦକ୍ଷିଣାଭିମୁଖୀ ହୋଇଛି ଆଜ୍ଞା। ଏ ରଥଯାତ୍ରା ଭ୍ରମ ସୃଷ୍ଟି କରୁନି? ଯେମିତି ଉତ୍ତରାଭିମୁଖୀ ଅଛନ୍ତି ଆଜି ରଥ ତିନୋଟି, ଏ ଗୁଣ୍ଡିଚା ଦିନ ଏମିତି ଦକ୍ଷିଣାଭିମୁଖୀ ଥିଲେ, ଆଜି ଉତ୍ତରକୁ ମୁହଁ କରିଛନ୍ତି, ଆଜି ସମୁଦ୍ର ଆଡ଼କୁ ମୁହଁ କରିଛନ୍ତି। ଏପଟେ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ, ଚକା ଚକା ଡୋଳା। ଆହା, ଆମେ ଅଟକି ରହିଥିଲେ ସେଇଠି ଯେତେବେଳେ ନଥିଲା, ଯେତେବେଳେ ପ୍ରଭୁଙ୍କ ମୁଣ୍ଡରେ ଟାହିଆ ନଥିଲା, ଆମେ ସମସ୍ତେ ବିସ୍ମିତ ହେଇଯାଇଥିଲେ, ହତବାକ ହେଇଯାଇଥିଲେ। କ'ଣ ହେଲା, ଏଡ଼େ ବଡ଼ ପହଣ୍ଡି, ପହଣ୍ଡିରେ ପ୍ରଭୁ ବିରାଜମାନ କରୁଛନ୍ତି, ଦେବ ଦୁର୍ଲଭ ରୂପ। ଯେତେବେଳେ ଟାହିଆ ରାଘବ ଦାସ ମଠ ଦେଇଛି, ଯେତେବେଳେ ଆଗକୁ ଯାଏ ପଛକୁ ଯାଏ, ହଲି ହଲି ଝୁଲି ଝୁଲି କାଳିଆ ଆସେ, ଆଜି ତା ମସ୍ତକରେ ଟାହିଆ ନାହିଁ। ଆଜ୍ଞା, ଚାରିଆଡ଼େ ହୁରି ପଡ଼ିଗଲା, ସୋସିଆଲ ମିଡ଼ିଆରେ ହୁରି ପଡ଼ିଗଲା, ସମସ୍ତେ ହତବାକ ହେଇଗଲେ, ଟାହିଆ କିଏ ନେଲା, ଟାହିଆ କିଏ ନେଲା? କିନ୍ତୁ ନା, ଆରେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ ଭାବ ବିନୋଦିଆ ଠାକୁର କହିଲେ, ନା, ମୁଁ ସିନା ପିନ୍ଧିନଥିଲି ଗୁଣ୍ଡିଚା ଦିନ ଟାହିଆ ବୋଲି ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ସମସ୍ତେ ବିସ୍ମିତ ହତବାକ ହେଇଥିଲେ। ମୁଁ କାଲି କିନ୍ତୁ ଆପଣ ଦେଖିଲେ, ଗତକାଲି ଆମେ ଯେତେବେଳେ ଦେଖିଲେ ବାହୁଡ଼ା ବିଜୟରେ, ପୁରା ବୀର ଦର୍ପରେ ବୀର ଠାଣିରେ ପୁରା ହଲି ହଲି ଝୁଲି ଝୁଲି କାଳିଆ ଆସିଲା। ଆଜି ସେଇ କାଳିଆ ପୁଣି କହିବ, ନା, ମୁଁ କାଲି ବୀର ଦର୍ପରେ ଆସିଲି, ଆସିଛି ସିନା, ଭକ୍ତମାନଙ୍କୁ ଆଜି ଟିକେ ସୁବର୍ଣ୍ଣ ବେଶରେ ଆଜି ଟିକେ ଦେଖେଇଦେବି। ମୁଁ ରାଜାଧିରାଜ, ମୁଁ ଡାହିତାୟା ନୁହେଁ, ମୁଁ ରସିକିଆ ଠାକୁର, ମୁଁ ଭାବରେ ପ୍ରୀତିରେ, ମୁଁ ଛାନ୍ଦରେ, ମୁଁ ଗୀତରେ, ମୁଁ ନୃତ୍ୟରେ, ମୁଁ ସଙ୍ଗୀତରେ, ମୁଁ ସବୁଥିରେ ପ୍ରୀତ ହୁଏ। କିନ୍ତୁ ଆଜି କାହିଁକି ସୁବର୍ଣ୍ଣ ପିନ୍ଧିବିନି? ମୋର ତ ସୁବର୍ଣ୍ଣ ପିନ୍ଧିବାର ନିଶ୍ଚିତ ଅଛି। ମୋର ସୁବର୍ଣ୍ଣ ଯାହା ଅଛି ମୁଁ ପିନ୍ଧି ମୁଁ ସୁବର୍ଣ୍ଣମୟ ହେଇଯିବି। ଏପଟେ ଦେଖନ୍ତୁ, ଏ ସୁବର୍ଣ୍ଣ ମୁହିଁ, ଯାହାକୁ ହରିଦ୍ରାବର୍ଣ୍ଣା କହୁଛେ। ଯଦି ଆପଣ ସୁନାର ରଙ୍ଗ ଦେଖିବେ, ହଳଦୀ ରଙ୍ଗ, ଏ ହଳଦୀ ବର୍ଣ୍ଣା। ଏ କ'ଣ ନ୍ୟାଧ୍ୟାଏ ସୁବର୍ଣ୍ଣ ବର୍ଣ୍ଣାଭ୍ୟମ ତ୍ରିନେତ୍ରଂ ଚାରୁହାସିନୀ। ଇଏ ତ୍ରିନେତ୍ରା ନୁହେଁ, କିନ୍ତୁ ଇଏ ହେଉଛି ଦ୍ୱିନେତ୍ରା, କିନ୍ତୁ ଚାରୁହାସିନୀ, ମୃଦୁଭାସିନୀ। ଏବଂ ଇଏ ଯାହା ଉପରେ ଏହାର କଟାକ୍ଷ, ଏହାର କୃପା ଦୃଷ୍ଟି ପଡ଼ିଯାଏ ନା, ସେ ନା ତାର ସମସ୍ତ ଦୁଃଖ ଦୂରୀଭୂତ ହେଇଯାଏ। ଆପଣ ଦେଖୁଛନ୍ତି ଏ ସିଂହଦ୍ୱାରର ଦୃଶ୍ୟ। ଏ ସିଂହଦ୍ୱାର ଏବଂ ଦୋଳ ମଣ୍ଡପ ସାହି ଏ ଯେଉଁ ନିକଟ ସନ୍ନିକଟରେ ରଥତ୍ରୟ ଦଣ୍ଡାୟମାନ ହେଇଛନ୍ତି। ରଥରେ ବର୍ତ୍ତମାନ ଆମେ ଯେଉଁ ପ୍ରତୀକ୍ଷା କରିଛେ ବଡ଼ ତଡ଼ାଉ ବେଶକୁ ଦେଖିବା ପାଇଁ, ଆଉ କିଛି ସମୟର ସେ ପ୍ରତୀକ୍ଷା କରିବା ପରେ ଅବସାନ ଘଟିବ, ଆମେ ଦର୍ଶନ କରିବା। ଏ ପରମ ପବିତ୍ର ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନଙ୍କୁ ଆମେ ପ୍ରତ୍ୟକ୍ଷ ଧାରା ବିବରଣୀ ପ୍ରଦାନ କରୁଛୁ, ଶୁଭେଚ୍ଛା ଜଣାଉଛୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ପ୍ରାର୍ଥନା ଲାଇଭ୍ ଏକମାତ୍ର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ପ୍ରାର୍ଥନା ଲାଇଭ୍ ଚ୍ୟାନେଲ।
ଅଗଣିତ ଦର୍ଶକମାନେ ଆପଣଙ୍କୁ ସନ୍ଦର୍ଶନ କରୁଛନ୍ତି। ସତେ ଯେମିତି ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣଙ୍କର ଦେହ ଘରେ ଥାଉ, ଏଇ ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ରକୁ ନେଇଯାଉଛୁ। ଆପଣଙ୍କର ମନ ସିନା ଘରେ, ଆପଣଙ୍କ ଦେହ ସିନା ଘରେ, ହେଲେ ମନ ତ ଶ୍ରୀକ୍ଷେତ୍ରରେ। ତାର ମାଧ୍ୟମ ସାଜିଛୁ ଇଏ ମହାପ୍ରଭୁଙ୍କ କୃପା ଆମକୁ ମଧ୍ୟ ହେଇଛି। ତଦ୍ୱାରା ଆମେ ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ଦୁର୍ଲଭ ସୁବର୍ଣ୍ଣବେଶର ପ୍ରତିଟି ତଥ୍ୟ, ପ୍ରତିଟି ଧାରା ବିବରଣୀ ମାଧ୍ୟମରେ ଆମେ ଆପଣଙ୍କୁ ସନ୍ଦର୍ଶନ କରାଇବୁ।